ସକାଳୁ ସକାଳୁ ଡାଲା ଅଟୋରେ ଯାଉଥିଲେ ୧୭ ମହିଳା। ଧାନ ରୋଇବାକୁ ଯାଉଥିବା ବେଳେ ନିଜ କାମରେ ଯୋଗଦେବା ପୂର୍ବରୁ ଅଧା ବାଟରେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ଆଖି ପିଛୁଳାକେ ହଠାତ୍ ଡାଲା ଅଟୋଟି ବଙ୍କାଣୀ ନିକଟରେ ଓଲଟି ପଡ଼ିଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ଅଟୋ ତଳେ ଚାପି ହୋଇଗଲେ ମହିଳା ତ ଆଉ ପୁଣି କିଏ ରାସ୍ତାଘାଟରେ ଛିଟିକି ପଡ଼ିଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ଓଲଟି ପଡ଼ିଛି ଅଟୋ, ଆଉ ଅଟୋଟି କେଉଁଭଳି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଯାହାଫଳରେ ଅଟୋ ତଳେ ଚାପି ହୋଇ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ୧୦ରୁ ଉର୍ଦ୍ଧ୍ୱ ମହିଳା ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଜାକଡ଼ାରେ। ଅଟୋ ଓଲଟି ପଡ଼ିବାରୁ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଛନ୍ତି ମହିଳାମାନେ।
ବୀରେନ୍ଦ୍ର ପ୍ରଧାନ। ତାଙ୍କେ ଧାନ ରୋଇବା ପାଇଁ ଯାଉଥିଲେ ଅଟୋଟାରେ, ତିନି ଚକିଆ ଅଟୋଟାରେ। ତାର ଟର୍ଣ୍ଣିଂଟା ଯେଉଁ ଜାକଡ଼ା ଟର୍ଣ୍ଣିଂଟା ନାହିଁ କି, ସେଇଠି ତାଙ୍କର ଅଟୋଟା ପଲଟିଗଲା। ପଲଟିଗଲା ପରେ ମୃତ୍ୟୁ ହେଇଗଲା, ଡେଥ୍ ହେଇଗଲା ଝିଅଟାର। ତାଙ୍କେ ଆସୁଥିଲେ ୧୫-୧୬ ଜଣ ହେବ, ଆଉ ଝିଅଟାର ୧୪-୧୫ ବର୍ଷ ଝିଅଟା। ଆଉ କାହାର ହାତ ଭାଙ୍ଗି ଯାଇଛି, କାହାର ଡେଣା ଭାଙ୍ଗିଛି, କାହାର ମୁଣ୍ଡ ଫାଟି ଯାଇଛି, କାହାର ଅଣ୍ଟା ଭାଙ୍ଗିଛି, ଏଇ ପ୍ରକାର ସବୁ ହେଇଛି। ଆଉ ପୋଲିସ ପହଞ୍ଚି ନଥିଲା ସେଇଠି।
ହଁ ଆଜ୍ଞା, ଆଦିବାସୀ ଅଧ୍ୟୁଷିତ ଡୁଡୁଙ୍ଗି ଗାଁର ୧୭ ଜଣ ମହିଳା ଏକ ଡାଲା ଅଟୋରେ ବିଲ କାମ କରିବା ପାଇଁ ମହିତମା ଯାଉଥିଲେ। ଜାକଡ଼ାଠାରେ ଭାରସାମ୍ୟ ହରାଇ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳରେ ୧୦ରୁ ଉର୍ଦ୍ଧ୍ୱ ମହିଳା ଗୁରୁତର ଆହତ ହୋଇଛନ୍ତି। ନୂଆଗାଁ ପୋଲିସ ଓ ୧୦୮ ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ନାବାଳିକା ସୁକାନ୍ତି ବେହେରାକୁ ମୃତ ଘୋଷଣା କରିଛନ୍ତି। ତେବେ ଗୁରୁତର ୨ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଆହତମାନେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ ଜିଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।